ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛ ସମସ୍ତେ? ମୁଇଁ ଭଲରେ ଅଛେ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବ। ଆଉ ଇଟା ଦେଖ, ନିତିନର ଜନେଉ ଲାଗି ଚଲଲା କପଡ଼ା ପେକିଂ। ଆଉ ହେତ୍କି ଟିକେ କପଡ଼ା ପେକିଂ ହେଇଯାଇଛେ। ଆଉ ସବୁ ଧୀରେ ଧୀରେ କରି କରୁଛେଁ। ଆଉ ଆଲୁ କିନି ଦେଖିଲି, ମୋର୍ ପାସେ କିନି ବହୁତଟେ ଥିଲା, ଖରାପ ହେଇଯାଉଥିଲା। ତ ମୁଇଁ ଭାବଲି କିନି ଆଜର୍ ୟୁଟ୍ୟୁବ୍ ଥି ଦେଖିଥିଲି, ଆଲୁ ପାପଡ଼ ଟିକେ ବନାମି ବୋଲି। ଆଉ କହେସି ବେଲେ ମତେ କହେସନ୍ କି ବେଶୀ କହେସ ବୋଲି। ସତେ ମୁଇଁ ବେଶୀ କହେସି। ତ ଇଟା କିନି ମୁଇଁ ପୁରା ମେସ୍ କରିଦେମି। ମେସ୍ କରି ସାରିଲା ପରେ ଜିରା ଦେବାର୍ ନା ଥିଲା, ଜିରା ଟିକେ ଦେସନ୍, ଲେକିନ୍ ଆମର୍ ଘରର୍ ମାନେ ନା ବୁଝନ୍, କାଁ କରବ, ଜିରା ଦେଲେ ଭଲ୍ ନା ଲାଗେ କହେସନ୍। ତ ଇଥି କିନି ଟିକେ ଖାଲି ମୁଇଁ ନୁନ୍ ଦେମି ଆଉ ଜିରା ଆଉ ଧନିଆ ପତ୍ତି ନା ଥାଇ ମୋର୍ ପାସେ, ଦେଖିଲି ହଳଦିଆ ହେଇଯାଇଥିଲା, ଆଉ ଦେଇଥିଲେ କିନି ବହୁତ ଭଲ୍ ହେଇଥିତା, ସୁନ୍ଦର ଦିଶଥିତା। ତ ଇଟା କିନି ବହୁତଟି ମେସ୍ କରବାର୍କେ ପଡ଼୍ସି। ଆଉ ଏତ୍କି ସୁନ୍ଦର ଦିଶୁଛେ ଦେଖବାର୍ ଥି, ଲେକିନ୍ କାଲ୍ କିନି ଛାନଲି ଯେ ଲାଲ୍ ହେଇଗଲା। ତ ମା କହୁଛନ୍ ଟିକେ ମୋଟା ହେଇଯାଇଛେ ୟା ତ ଶୁଖି ନାଇଁ ବୋଲିକିରି। ତ ପହଲା ଦିନ ବନାଲି ଡରି ଡରିକିରି, ବହୁତ ବଢ଼ିଆ ବନିଛେ, ପୁରା ପାପଡ଼ ବାଗି। ତ ମୁଇଁ ବି ନା ଭାବିଥିଲି କି ଆଲୁ ଥିର୍ ବି ଏନ୍ତା ପାପଡ଼ ବନସି ବୋଲି। ମୁଇଁ ୟୁଟ୍ୟୁବ୍ରେ ଜଣଙ୍କର୍ ଭିଡ଼ିଓ ଦେଖିଲି, ସେ କିନି ଏନ୍ତା ସବୁ ଆଲୁ ପାପଡ଼ ବନାଲେ ବେଲେ ବହୁତ ଭଲ୍ ଲାଗ୍ଲା ମତେ। ତ ମୁଇଁ ଭାବଲି କି ଆଲୁ ତ ଏନ୍ତେ ବି ଭରିଛେ ମୋର୍ ପାସେ, ଚିପ୍ସ ବି ନି ଆନିପାରେ ବୋଲି। ଆନିଥିଲେ ତାର୍ ବାପା ବସ୍ତେ। ତ ଆଲୁ କିନି ଚିପ୍ସ ବି ବନାବାର୍ ଅଛେ। ତ ଏଛେନ୍ କିନି ମୁଇଁ ବଡ଼ୁ ଲାଗି ଲାଗିଛେଁ ବୋଲେ ବନେଇ ନି ହେଇପାରେ। ତ ଦେଖିପାରୁଥିବେ, ଏଇଟା ମୋର୍ ଆଲୁ ପାପଡ଼ ଏନ୍ତା ପନ୍ନି ଥି ବନେଇଛେଁ। ଆଉ କମ୍ ବନେଇଛେଁ ମୁଇଁ ଆଜର୍, କେନ୍ତା ବନବା ବୋଲି। ଆଉ ତାର୍ ଆର ଦିନ କିନି ବହୁତଟେ ବନେଇଛେଁ। ବାକି ଶୁଖ୍ଲା ଛାନ୍ଲା ପରେ ଜନା ପଡ଼ବା। ପହଲା ଦିନେ ଟିକେ ଲାଲ୍ ହେଇଗଲା ମୋର୍। ଆଉ ମୁଇଁ ତ ଚିପ୍ସ ବନାସି ଯେ ମୋର୍ କିନି ବହୁତ ସୁନ୍ଦର, ବହୁତ ହ୍ୱାଇଟ୍ ବି, ହଲକା ବି ବନସି। ଲେକିନ୍ ଇଟା କେନ୍ତା ଏନ୍ତା ହେଲା କେଜାନେ, ଟିକେ ମୋଟା ରଖ୍ଲି ବୋଲି କେନ୍ତା କେଜାନେ କି ନି ଶୁଖେ। ଫିର୍ ଦେଖାମି ଭଲ୍ ହେଲେ। ତ ଇଟା ଫିର୍ ଥିଲା ଶାମ୍ର ଭିଡ଼ିଓ। ତ ଆଜ୍ ହେଦିନ ଅଧା କରିଥିନି ଏତ୍କିଟେ ପେକିଂ ଇଟା, ଆଉ ଆଜ୍ ଇଟା ମୁଇଁ ଅଧା ପେକିଂ କରିଦେମି ଭାବଲି। ଆଉ ଇଟା ଗୁଟେ କାମ୍ ସରିଗଲେ ଫିର୍ ମୋର୍ ଇଏ ହେବା। ଆଉ ଇଟା ଥିଲା ସେଇଦିନର୍ ସନ୍ଧ୍ୟାର ମୋର୍ ଦିଅରର୍ ବେଟାର ବର୍ଥଡେ। ତ ଇଟା ନିବେଶ ଟିକେ ବାଗିର୍ ଭିଡ଼ିଓ କରିଥିଲା। ତ ତାହାକେ ବି ସମସ୍ତେ ହ୍ୟାପି ବର୍ଥଡେ କହିକିରି ୱିଶ୍ କରିଦଉନ୍ ଆଉ ଆଶୀର୍ବାଦ ଦେଇଦଉନ୍। ତାରପରେ ଇଟା ଦେଖ, ଆର ଦିନର୍ ନେକ୍ସଟ ଡେର ଭିଡ଼ିଓ ଥିଲା। ତ ନିବେଶ ଆସିଲା ଆଉ କାଣାଟେ ମତେ ମାଗୁଥିଲା, ତ ମୁଇଁ ଆନିଦେ କହିଲି। ତ ଏଇଟା ମୁନଗା ଆଣିଥିଲେ, ଦେଖିପାରୁଥିବେ। ତ ବାହାରେ ମୁଇଁ ରଖିଦେଲି, ଟିକେ ଶୁଖ୍ଲା ବାଗିର୍ ଦେଶୀ ମୁନଗା ହେଇଯାଇଥିଲା। ତ ଏନ୍ତା କେଭେ ବି ନା କରବେ, ମତେ ଟାଇମ୍ ମିଲି ନା ପାରବାର୍ ବୋଲି। ମୁନଗା ଆନବ କିନି ଆଉ କାଟିକିରି ସବୁ ଛିଲକା ଛିଲିଦେବ ଆଉ ପନିରେ କିନି ଭରିକିରି ପ୍ଲାଷ୍ଟିକ୍ରେ ରଖିଦେବ କିନି କେତେ ବଢ଼ିଆ ଥିସି। ଆଉ ସେଟା କିନି ଖରାପ ନା ହୁଏ, ଶୁଖେ ନେଇ ନ ଖରାପ ନା ହୁଏ। ତ ମୁଇଁ କିନି ହେଦିନ କରି ନା ପାରଲି, ମୋର୍ ପାସେ କାମ ବହୁତଟେ ହେଇଗଲା ବେଲେ। ତ ଇଟା କିନି ଶୁଖିଯିବା ବୋଲି ମୁଇଁ ଇଟା ଏତ୍କିଟେ ତ ନା ରାନ୍ଧି, ଇଟା ମୋର୍ 2-3 ଥର ହେବା। ତ ଇଟା କିନି ମୁଇଁ ସବୁକେ ଇଏ କରିଦେମି, ଛିଲିଦେମି। ଆଉ ଇଟା ଦେଖୁନ୍, ମା ଘିନିକିରି ଆନଲେ ବେଡ଼ସିଟ୍ ଆଉ ମତେ ଦେଖାଲେ। ତ କହୁଥିଲେ 250 ଟଙ୍କା ଥି ଦେଇଦେଲା ବୋଲି। ଏତ୍କି ବଢ଼ିଆ ହେଇଥିଲା ନେଇକେଁ ବେଡ଼ସିଟ୍ କହନି, ବହୁତ ମୋଟା ବି ବଡ଼ଖା ବି। ତ ମତେ ଭଲ୍ ଲାଗ୍ଲା। ଆଉ ଆଜ୍ ମୁଇଁ ଆପଣମାନଙ୍କର୍ ସାଙ୍ଗେ ଗୁଟେ ସେୟାର୍ କର୍ମି, ଫୁଲକୋବିର ଚିଲି ବନାମି ବୋଲି ଭାବିଥିଲି, ଲେକିନ୍ ପୁରା ରେସିପି ବି ଦେଖେଇ ନାଇଁ ପାରଲି ଆଉ ପୁରା ହେଲା ବି ନାଇଁ। ଆଉ ଇଟା କିନି ଫୁଲକୋବି କିନି ଟିକେ ମୁଇଁ ଆରାରୁଟ୍ ପାଉଡ଼ର୍ ନା ଥାଇ ବେଲେ ଟିକେ ମଇଦା ଆଉ ଟିକେ ବେସନ ଆଉ ଟିକେ ଫୁଡ଼୍ କଲର୍ ଦେଇକିରି କିନି ଇଟା ମୁଇଁ ଛାନିଦେମି ପହେଲେ। ଆଉ ତାରପରେ କିନି ଇଟା ମୁଇଁ ସବୁ ଜିନିଷ ଛାନିଦେମି। ପିଆଜ ବି କାଟିଛେଁ ବଡ଼ ବଡ଼ କରି ଆଉ ସିମଲା ବି ଛାନିଛେଁ ବଡ଼ ବଡ଼ କରି। ତ ସବୁକେ କିନି ଛାନିଦେମା। ଆଉ ଇଆଡ଼େ କିନି ଇଟା ମୁଇଁ ସୁଇଟ୍ କର୍ନ ରଖିଛେଁ କାଟିକିରି, ଯେନ୍ଟାକି ଉବାଲବାର୍ ଲାଗି। ତ ଏଥିକିନି କୁକର୍ ଥି ଦେଇଦେମା ଆଉ ଇଟାକେ ବସେଇଦେମା। ଧରୁନାତି କୁଚି କୁଚିକିରି ଡାଲିଦେଲି ଛୋଟ୍ କୁକର୍ ବେଲେ। ଆଉ ଇଟା କିନି ଉବାଲି ଦେମା। ଭଲ୍ ଲାଗୁଥିଲା, ମିଠା ଥିଲା। ତାରପରେ କିନି ଛୁଆମାନଙ୍କର ସ୍କୁଲ ଟାଇମ୍ ହେଇଯାଇଥିଲା, ତ ମୁଇଁ ତାହାକୁ କିନି ପଠେଇଦେଲି। ଆଉ ଫିର୍ ମୁଇଁ କର୍ଲି। ଆଉ ଇଟା ମୁଇଁ ଦେଖଉଥିଲି, ବଢ଼ିଆ ଲାଲ୍ ଲାଲ୍ କରି ଛନେଇ ହେଇଥିଲା। ଆଉ ଛନେଇ ସାରିଲା ପରେ ତାର୍ପରେ ଇଏ କଲି। ଆଉ ଇଆଡ଼େ କିନି ଆଜ୍ ଇଥି କିନି ବନାମି ଟିକେ ଟମାଟର୍ ଖଟା। ଆଉ ନିତିନ୍ ନା ଖାଏ ଭାବୁଥିନି, ସେ କିନି ଫୁଲକୋବି କେଭେ ନା ଖାଏ, ଲେକିନ୍ ଫାଷ୍ଟ ଥର ହିଁ ଖାଏଲା। ଆଉ ସିଆଡ଼େ ଦେଖୁଥିବେ, ମୋର୍ କଢ଼େଇ ପୁରା ଧୂଆଁ ଉଠି ଯାଉଛେ। ତ ଏଇଥିକିନି ଇଆଡ଼େ ରେଡ଼ି କରବାର୍ ତକ୍ ଇଆଡ଼େ ଧୂଆଁ ଉଠି ଯାଉଥିଲା। ଆଉ ଇଥିକିନି ଦେମି ମୁଇଁ ଇଟା ପିଆଜ୍ ଆଉ ସିମଲା ମିର୍ଚ ଛାନିକିରି ସବୁକେ ଅଲଗେଇ ଦେମା। ଗୁଟେ ସାଙ୍ଗେ ଦେଇଥିଲେ ବି ହେଇଥିତା, ଲେକିନ୍ ଇଟା ତ ହଲକା ଫ୍ରାଏ କରବାର୍ ଥିସି। ତ ଇଟା କିନି ମୁଇଁ ଭଲସେ ଫ୍ରାଏ କରିଦେଲି ଆଉ ସବୁକେ କିନି ଗୁଟେ ସାଙ୍ଗେ କିନି ମିକ୍ସ କରିଦେଲି। ସବୁ ହେଇ ସାରିଲା ପରେ ମୁଇଁ ଭାବୁଥିଲି ଦେଖାମି ଇଟା ବୋଲି, ଲେକିନ୍ ମୋର୍ ପାସେ କିନି ଟାଇମ୍ ନା ଥାଇ। ଛୁଆମାନେ ସ୍କୁଲ୍ ଗଲେ ବେଲେ କିନି ମୁଇଁ ହଡ଼ବଡ଼ି ହେଇଗଲି ତାକର୍ ଟିଫିନ୍ ବନାବାର୍ ଲାଗି। ତ ସେଟା ଅଲଗେଇକିରି ତ ଦେଖିପାରୁଥିବେ, ଏଇଟା ମୋର୍ ହେଇଗଲା ରେଡ଼ି। ଆଉ କେନ୍ତା ବନିଛେ ମୋର୍ ଗୋଭି ଚିଲି ବତାବେ। ଆଉ ବହୁତ ଟେଷ୍ଟି ବନିଥିଲା। ନିତିନ୍ କେଭେ ନା ଖାଏ, ଲେକିନ୍ ଫାଷ୍ଟ ଥର ଖାଏଲା, ବହୁତ ଭଲ୍ ଲାଗ୍ଲା। ତ ଫୁଲକୋବି କିନି ଖାଇ ଖାଇକିରି ବୋର୍ ହେଇଯାଏସୁଁ। ଆଉ ଇଆଡ଼େ ଦେଖୁଥିବେ, ବର୍ତନ କପଡ଼ା ମୋର୍ ରଖା ହେଇଛେ, ତବ୍ ତକ୍ ମୁଇଁ କରି ପକାସି। ଆଉ ଇଟା ନିବେଶ ଆର ଦିନରେ ଇ କରୁଥିଲା ଇଟା ପେପ୍ସିର ପେକିଂ।
ଛୁଆର ବୁଦ୍ଧି ସକାଲୁ ସକାଲୁ। ଏ କାଣା କରବୁ ବେଟା? ପେପ୍ସି?
ବିଜନେସ୍।
ବିଜନେସ୍? ପେପ୍ସି ଜମେଇକିରି ଖାଇବୁ କି ବିଜନେସ୍ କରବୁ?
ଦୁଇଟା କରବୁ।
ତାରପରେ ଏ ମା ଗଲା ଚିଉଛି କହିବୁ। ଦେଖ ପେପ୍ସି କେତେ।
ନିତିନ୍ ଡାଏଟିଂ କରୁଛେ, ତ ତାର୍ ଲାଗି କିନି ପାଏନ୍ ଗରମ କରିଛେ। ଆଉ ମୋର୍ ଦାଏଲ୍ ହେଲାନ, ଇଆଡ଼େ ମୁଇଁ ବସେଇଛେଁ ଆଲୁ, ଆଉ ତାର୍ପରେ ବାଇଗନ୍ ଭର୍ତ୍ତା କର୍ମି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବ। ଆଉ ଏଇଟା ନୀତି ଲାଗି ପାନି ଗରମ କରା ଚାଲିଛେ, ସେ କରୁଛେ ଡାଏଟିଂ, ତ ତାର୍ ଲାଗି ପାନି ହେଲା। ଆଉ ମୁଇଁ କିନି ସକାଲୁ ବାଲ୍ଟିନେ କପଡ଼ା କାଚି ଦେଇଥିଲି, ଆଉ ଶୁଖେଇ ନି ହେଇପାରେ, ଆଉ ବାଲ୍ଟିନେ ଅଛେ, ତ ମୁଇଁ କାଚ୍ସି। ଆଉ ବଡ଼ୁ ଲାଗି କିନି ଏଛେନ୍କା ମୁଇଁ ନିତିନ୍ର ହେବା ବଡ଼ୁ, ଆଉ କିଛି କାମ୍ ନି ଏଛେନ୍ ଆମର୍ ମାର୍ଚ୍ଚର ଆଖିରିରେ ବୋଲି, ଆଉ ସବୁ କାମ୍ ଏଥର ଷ୍ଟାର୍ଟ କର୍ମି ମୁଇଁ। ଆଉ ଭିଡ଼ିଓ ବନେଇ ନା ପାରବାର୍, ହେଥିର୍ ଲାଗି ସବୁ ଘିନା ବିକା ମାନେ ଚାଲିଥିଲା ମୋର୍ କପଡ଼ା ଲତା, କପଡ଼ା ରହିଗଲାନ। ଆଉ ଇନୁ ଇ ଫାକ୍କେ ସବୁ ସାଫ୍ ସଫେଇ ମୋର୍ ଘରର୍ ଯେତ୍କି କାମ୍ ସବୁ ହେବା। ତ ଭଲ୍ ଲାଗଲେ ଭିଡ଼ିଓକେ ଲାଇକ୍ଟେ ଦେବେ, ଆଉ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆସିଗଲା ମୋର୍ ଟୁକଲୁ ବାବା, ଦେଖ। ଆଉ ପେପ୍ସି ହିଟେଇ ଆସିଲା, ଦେଖ ଚୋର କି।
ପେପ୍ସି ଯେ ସମ୍ପର୍କ କର।
ସମ୍ପର୍କ କର। ଯାହାକେ ପେପ୍ସି ଚାହିଏ ସମ୍ପର୍କ କର। ଆମେ ଏନ୍ତା ରଖସୁଁ ସବୁ ନା ବେଟା?
ସବୁ ସାମାନ ମାନଙ୍କୁ ରଖିଦେଇଛେ ତାର ମସଲା କାକାଟେ।
ପଡ଼ିବା, ଭାଙ୍ଗିଯିବା।
ଭାଙ୍ଗିଦେ, ମୋର କାଁ ଯାଉଛି।
ଦେଖ।
ଚାଉଳ ବଡ଼ି ବନେଇଥିନି, ବହୁତ ସୁନ୍ଦର ଫୁଲୁଛେ ବି। ଇଆଡ଼େ ବି ଅଛି, ପ୍ଲାଷ୍ଟିକ୍ ଆଣିଲେ ଭରମି। ତ ତଲର୍ କାମ ମୋର୍ ପଡ଼ିଛେ, ଆଉ ଚାଲୁନ୍ ଯିମା ଆମେ ଉପର୍। ଆଉ ଦେଖିପାରୁଥିବେ, ଖରା ପୁରା ଯାଇ ଦିଅ। ତ ଇଟା ମୁଇଁ ଶୁଖେଇ ସାରିଲି କପଡ଼ା। ଇଟା ବନେଇଥିଲି ରାଇସ୍ ବଡ଼ି, ଆଉ ଇଟା ବନେଇଛେଁ ଦେଖୁନ୍ ଆଲୁର ପାପଡ଼। ତ କେନ୍ ସେଟା ଦିନର୍ ଥିଲା ସବୁ କିନି। ଇଟା ମୋର୍ ଶୁଖେଇକିରି ସବୁ ଜିନିଷ ତଲ୍କେ ପଲେଇ ଆଇମି। ଆଉ ଏତ୍କି ଖରାରେ କିନି ଡରୁ ବି ଥିଲି, କପଡ଼ାଟା ବହୁତଟେ ଖରା ହେଇଯାଉଛେ, କେନ୍ତା ହେବା ବୋଲିକିରି। ତ ଖରା କିନି ବହୁତଟେ ଥିଲା ଆଉ ଶୁଖିଯିବା ଭାବଲି। ତ ଆଲୁ ପାପଡ଼ କିନି ଟିକେ ଇଏ ହେଇଥିଲା। ତ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ହେଇଛେ ହଳଦିଆ ହଳଦିଆ। ଆଉ ଏଇଟା କିନି ବଡ଼ ବଡ଼ କରିଥିନି, ଶୁଖ୍ଲା ପରେ ଏଡ଼କି ଆଉ ଛାନ୍ଲା ପରେ କିନି ଫିର୍ ବଡ଼ ହେଇଯିବା। ଆଉ ଏଇଟା ବନେଇଥିଲି ମୁଇଁ ଚାଉଲ୍ ପାପଡ଼। ତ ମୁଇଁ ଯେନ୍ଟା କିନି ଏନ୍ତା ସାମାନ ବନାବାର୍ ଥିସି କିନି ରାତି ମୁଇଁ ବନେଇ ଦେସି ଆଉ ସକାଲୁ କିନି ଖରା ଦେଖେଇ ଦେସି ଇ ଛତ ଉପରେ ନ ହିଁ ଏକା। ତ ଏଇଥି କିନି ରାତି ବନେଇଦେବେ କିନି ବଢ଼ିଆ ହେସି ଆଉ ସକାଲୁ ଖରା ପାଇଯିବା। ତାରପରେ ଉଠକେଇ ଦେମି ମୁଇଁ ଇଟା ରାଇସ୍ ବଡ଼ି, କାଁଜେ ଖରା ହେଲେ କିନି ଭଲ୍ ନା ହୁଏ। ତ କେନ୍ତା ଲାଗଲା ଆଜିର ଭିଡ଼ିଓଟା ମତେ କମେଣ୍ଟ କରିକିରି ବତାବେ, ଆଉ ଭଲ୍ ଲାଗଲେ ଦୟା କରିକିରି ଗୋଟେ ଲାଇକ୍ଟେ ଦେବେ। ଯେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଇଟା କରି ସାରିଲା ପରେ କିନି ମୁଇଁ ରନ୍ଧାବଢ଼ା କର୍ମି। ତ ସୁର୍ତା ହେଲା ମତେ ବଡ଼ିଟା କିନି ଶୁଖିଗଲେ ଉଠକେଇ ନେଇ ଖରା ଦିନେ। ତ ପହିଲେ ଇଟାକେ ମୁଇଁ କରିଦେସି ଆଉ ତାର୍ ପରେ ମୁଇଁ ରନ୍ଧାବଢ଼ା କର୍ମି ଭାବ୍ଲି। ତ ଇଟା କିନି ଉଠକେଇ ଦେମା। ତ ଟିକେ କିନି କଡ଼ାପନ୍ ହେଇଯାଇଛେ। ଏଦିନ କିନି ବାଦଲ କଲା ବେଲେ ମୁଇଁ ଦାଏଲ୍କେ ରଖିଦେଇଥିନି। ତ ଚାଲ ଫିର୍ ଦେଖା ହେମା ଫିର୍ ଗୁଟେ ନୂଆ।